କେମିତି ସେ ଚଢୁଛି ଦେଖନ୍ତୁ ବର୍ତ୍ତମାନ, ପୁରା ଖତରନାକ। ତ ଫ୍ରେଣ୍ଡସ୍, ଦେଖନ୍ତୁ ବର୍ତ୍ତମାନ ମା ସକାଳୁ ସକାଳୁ କ'ଣ ଏଠି ପ୍ରସ୍ତୁତ କଲେଣି।
ଏଇ ବାହାରିଏ, ମୁଁ ଧରି ପାରିବିନି।
ଦେଖିପାରୁଥିବେ କଙ୍କଡ଼ା ସବୁ।
ଏଇ ନା ତା ଭିତରେ ଅନକ ସବୁ ଢାଳି ପକେଇଲା। ମୁଁ ଧରି ପାରିବିନି।
ତ ଫ୍ରେଣ୍ଡସ୍, ଦେଖିପାରୁଥିବେ କଙ୍କଡ଼ା ସବୁ। ମା,
ଆଉ ପଳେଇଲାଣି ଧାନ ସବୁ।
ଦେଖୁନି ତା ଗୋଡ଼ଟା କେତେ ବଡ଼।
ଏଇ ପ୍ରସାଦ ଗୁଡା କଣ ଧରିଦଉ।
ତ ଫ୍ରେଣ୍ଡସ୍, ଦେଖିପାରୁଥିବେ ମାଲୁ ଏଇ
ଆଉ ଗୋଟେ ଗଲା।
ପୁରା ଡେଞ୍ଜର ପୁରା। ଏଥିରେ ଯଦି ସେ ଧରିବ ତାହେଲେ କ'ଣ ଅବସ୍ଥା ହବ ଦେଖନ୍ତୁ। ଆଉ ବାକି ସମସ୍ତେ ବର୍ତ୍ତମାନ ବିଲକୁ ପଳେଇଛନ୍ତି ଗୁଲୁଗୁଲା ମାନେ ଶୁଖେଇବା ପାଇଁ। ତ ଚାଲନ୍ତୁ ଦେଖିବ, ମୁଁ ଆପଣଙ୍କୁ ଦେଖାଉଛି ଗୁଲୁଗୁଲା ଶୁଖିବା ପାଇଁ ଯାଇଛନ୍ତି। ଗୁଲୁଗୁଲା ନେଇତେ ଆଇଛ ନା ଶୁଖେଇତେ ଆଇଛ? ଘରୁ ନେଇଯିବ। ଲୋ, ପୁରା ଦେଖନି, ନୂଆ ଝୁଲା ହେଇଛି ବର୍ତ୍ତମାନ। ଦେଖନ୍ତୁ ଗୁଲୁଗୁଲା ନା ଘି ପିଠା ଲାଗେ। ଆଁ? ସୁନାକୁ ଦିଆଯିବ ଏଇଟା ସେଇ ନେଇକି। ହଁ।
ଘି ପିଠା କାଇଁ ଅଳ୍ପ ଦିଆଯାଇଥିଲା, ଶ୍ୱଶୁର ହେଲା ଏତିକି ଦେଇଛ ହବନି।
ହଁ।
ସେ ମତେ ରଖିଦେ, ମୁଁ ନେଇଦର ପୁରେଇ ଦେଲେ।
ତ ସୁନା ପାଇଁ ଦେଖନ୍ତୁ, ଏଇଟା ଆମର ଏଇ ବ୍ୟାଗଟା ସେ ନେଇକି ଯିବ ଘରକୁ। ତ ଦେଖିପାରୁଥିବେ ବର୍ତ୍ତମାନ ପୁରା। ତ ଇଏ ଦେଖିପାରୁଥିବେ ବର୍ତ୍ତମାନ ଏଠି ନରମ ହେଇଛି, ପାଗ ଭଲ ହେଇନି, ବାହାର ନାହିଁ ବର୍ତ୍ତମାନ, ପାଗ ହେଲା ପରେ ବାହାରିବ। ଆଉ ଇଏ ପୁରା ବର୍ତ୍ତମାନ ଦେଖିବ ତ ପୁରା ଖାସ୍ତା କଡ଼କ ହେଇସାରିଛି। ଇଏ ବର୍ତ୍ତମାନ ଯିବ ଖାଲି। ହଁ ନା, ତ ବେଶୀ ଖାସ୍ତା ଇଏ ଦେଖିପାରୁଥିବେ ପ୍ରସ୍ତୁତ ହେଇସାରିଛି। କେଉଁଭଳି ଭାବରେ ବର୍ତ୍ତମାନ ସମସ୍ତେ ଗ୍ୟାସ୍ ସେଭ୍ କରୁଛନ୍ତି ଦେଖିପାରୁଥିବେ। ବର୍ତ୍ତମାନ ଘରେ ଚୁଲି ଯୋଉ ରୋଷେଇ ପାଇଁ ମାନେ ଗୋବର ବି ନଷ୍ଟ ହଉନି। ପ୍ରତ୍ୟେକ ଦିନ ଯାହା ଗୋବର ହବ ସବୁ ଏଇଠି ଆସି ଦେଖନ୍ତୁ ସେଠି ଶୁଖା ହେଇଛି। ତ ଡେଲି ଶୁଖାଯିବ ଆଉ ନେଇକି ଯିବେ ଆସିକି ପୁଣି ଶୁଖିଲା ପରେ। ବର୍ତ୍ତମାନ ଗୁଣ୍ଡା ଏପଟେ ଶୁଖା ହେଇ ସବୁ କେଉଁଭଳି ଭାବରେ। ଆଗରୁ ଏଇ ଯୋଉ ଗୋବର ମାନେ ଗୋଟେ ଜାଗାରେ ଗାତ ହବ, ମାନେ ସେ ଗୋବର ପଡ଼ିବ, ତା ଦେହରେ ଅଗାଡ଼ି ପଡ଼ିବ, ପଡ଼ିକି ଗୋଟେ ଗାତ ଥିବ, ତା ଦେହରେ ଚକୁଡ଼ିବୁ। ଛୋଟବେଳ କଥା କହୁଛି। ମାନେ ଶୀତ ଦିନ ବେଶୀ ମଳି ବସିଯାଏ ବୋଲି ମା କହିବ ଗୋବର ଚକୁଡ଼ି ଦିଅ, ଗୁରା ପଡ଼ିଯିବ। ତ ଗୁରା ବି ପଡ଼ିଯାଏ ସତରେ ପୁରା। ମାନେ ଗୋବର ଚକୁଡ଼ିବ ପୁରା ମାନେ ପୁରା ସ୍କିନ୍ ପୁରା ଗୁରା ଗୁରା ହେଇଯିବ ପୁରା। ଯୋଉ ଲମ୍ବା ଲମ୍ବା ମାନେ କଳମରେ ବର୍ତ୍ତମାନ ଗୋବର ଦିଆହେଇକି ପୁରା ଲମ୍ବା ଲମ୍ବା କଣ୍ଡା ବି ପ୍ରସ୍ତୁତ ହୁଏ। ତ ଏଇସବୁ ଜିନିଷ ଥିଲା ବେଶୀ। ବର୍ତ୍ତମାନ ଆମେ ଆସି ବସିଗଲୁ ଖାଇବା ପାଇଁ। ତ କଙ୍କଡ଼ା ଯୋଉ ମା ମାନେ ବନେଇଥିଲେ, ରସୁଣ ଆଉ ହଉଛି କଞ୍ଚା ଲଙ୍କା ସବୁ ପଡ଼ିକି ପୁରା ମାନେ ଛେଚା ହେଇଗଲା ବଢିଆ ସେ ପୁରା କଙ୍କଡ଼ାକୁ। ତ ଦେଖନ୍ତୁ ଏଇ ଯୋଉ କଙ୍କଡ଼ା ବଡ଼ି ବି ପଡ଼ିକି ଭଜା ହେଇକି ପୁରା ଛେଚା ହେଇଗଲା ବଢିଆ ସେ।
ଭଜା ହେଇକି।
ଆଉ ଛେଚା ହେଇଗଲା ପରେ ମୁଁ ରୁଟି ଖାଇବାର ଥିଲା ଆକ୍ଚୁଆଲି, ଆଉ ଲୋଭ ସମ୍ଭାଳା ହେଲାଣି, ପଖାଳ ସହିତ ହିଁ ଏଇଟା ହିଁ ମଜା ଲାଗେ। ତ ସେଇଥିପାଇଁ ବସିଗଲୁ ଖାଇବା ପାଇଁ। ଆଉ ନା ପିଠା ଖାଇଦେ।
ଡାକୁଛି କେତେ ପିଠା।
ତ ବୋଉ ଯେହେତୁ ସିଆରପି ଅଛନ୍ତି, ତ ଆଜି ମାନେ ଆମର ଯୋଉ ମାର୍କେଟ ସେଠି ପ୍ରୋଗ୍ରାମ ଅଛି ଆଜି, ତ ପିଠା ପ୍ରୋଗ୍ରାମ ଅଛି। ମାମୁନି ଡାକୁଛି, ମାମୁନି ପିଠା ଖାଇବ ଦିଆ, ବହୁତ ପିଠା ଅଛି।
ମାମୁନି କହୁଛି ମତେ ଲାଜ ଲାଗିବ।
ପିଠା ଖାଇ ତ ଚାଲନ୍ତୁ ଦେଖିବା କଣ ପିଠା ପ୍ରୋଗ୍ରାମ ହଉଛି, ଯାଇକି ଦେଖିକି ଆସିବା। ତ ଫ୍ରେଣ୍ଡସ୍, ବର୍ତ୍ତମାନ ପ୍ରଶାନ୍ତ ଯାଇଥିଲା ମାର୍କେଟକୁ, ମାନେ ଦେଖିକି ଆସିଲା କଣ ସବୁ ପିଠା ହେଇଛି, ମାନେ ଫଟୋ ଆଣି ମତେ ଦେଖେଇଲା। ମାନେ ପୁଣି ବୋଉ ମତେ ଫୋନ କରି ଡାକିଲା, ଆ ଟିକେ ବୁଲିକି ଯିବୁ। ତ ମୁଁ ବର୍ତ୍ତମାନ ଯାଉଛି, ତ ଚାଲନ୍ତୁ ଯିବା, ଦେଖିବା କଣ ପ୍ରୋଗ୍ରାମ ଆୟୋଜନ ହେଇଛି।
ବହୁତ ଟେଷ୍ଟି।
ହଁ।
ରୂପାକୁ କୋଉଠୁ ଆସିବ?
ନନା ଆଇଲେ ଟେଷ୍ଟ କରିବା ନା, ନନା ଆଇଲେ ଟେଷ୍ଟ କରିବା।
ପିଠା ଖାଉନ।
ସବୁଆଡୁ ଟେଷ୍ଟ କର ବାପା।
ଆପଣମାନେ ଦେଖିଲେ ବର୍ତ୍ତମାନ ପ୍ରୋଗ୍ରାମ ଚାଲିଛି ଗାଁରେ ଏଇଠି। ତ ବୋଉ ଆଙ୍କେ ଡାକିଥିଲେ ଯେ ପିଠା ଖାଇବା ପାଇଁ। ଆଜି ଦେଖିପାରୁଥିବେ କେତେ ପ୍ରକାର ସବୁ ଭେରାଇଟି ପିଠା ଆସିଛି। ତ ସବୁ ପ୍ରକାର ପିଠା ମୁଁ ଟେଷ୍ଟ କଲି। ମୁଁ ଟେଷ୍ଟ କରିବା ପାଇଁ ପିଠା ଯାଇଥିଲି। ଆଉ ତ ଆପଣମାନେ ତ ଜାଣିଥିବେ ବୋଉଙ୍କର ସିଆରପି କାମ ଯେହେତୁ ବୋଉଙ୍କର ବହୁତ ସାରା ଗ୍ରୁପ୍, ତ ସବୁବେଳେ ସେ ବ୍ୟସ୍ତ ଥାନ୍ତି ସେଇ କାମରେ। ଘର କାମ ସାରିକି ବି ସବୁବେଳେ ତାଙ୍କ ଲେଖାପଢ଼ା ଚାଲିଥାଏ। ଆଉ ତ ବର୍ତ୍ତମାନ ପ୍ରୋଗ୍ରାମ ଚାଲିଛି, ସରିଲା ପରେ ଆସିବ ବୋଉ। ପ୍ରଶାନ୍ତ, ପିଠା ଯୋଉ ଆଣିଛୁ ଦେ ମାମୁନି ଟିକେ ପିଠା ଦେ ତାଙ୍କୁ, ଦେ ଟିକେ ଆଉ ଟିକେ ଟିକେ ପିଠା ଆଣିଛୁ ଆମେ ଖାଇକି।
ନା, କୋଉଠି କଣ କାଦୁଅ ବାଟରେ ଆଇଲାନି।
ଖାଇ।
ତ ଫ୍ରେଣ୍ଡସ୍, ମୁଁ ଯାଇଥିଲି ପିଠା ଖାଇବା ପାଇଁ ଆଉ ଏତେ ପିଠା ଖାଇଲେ ଆପଣମାନେ ତ ଦେଖିଲେ। ଆଉ ପିଠା ଖାଇ ଖାଇ ବର୍ତ୍ତମାନ ଯେତିକି ମୁଁ ନେଇକି ଆସିଛି ଦାନ୍ତରେ, ମାମୁନି ଖାଇବ ଯଦି 2 ଦିନ ଖାଇବ। ମାମୁନି, ବ୍ଲାଙ୍କେଟ ମାନେ କଣ? ମାମୁନି, ବ୍ଲାଙ୍କେଟ ମାନେ କଣ?
ଚଦର।
ହଁ, ସୁନା, ବ୍ଲାଙ୍କେଟ ମାନେ କଣ?
କମଳ।
ହଁ, ବ୍ଲାଙ୍କେଟ, ବ୍ଲାକ୍ ମାନେ ହଉଛି କଳା, କେଟ୍ ମାନେ ବିରାଡି, ବ୍ଲାକ୍ ବିରାଡି ମାନେ ମାମୁନିଙ୍କ କମଳ। ବ୍ଲାକ୍ କମଳ ମାନେ ମାମୁନିଙ୍କ କମଳ।
ଦଉନୁ।
ନା, ଲେଡିଜଙ୍କ କମଳ। ଯାହା ବି ହଉ, କିନ୍ତୁ ମାମୁନି, କିନ୍ତୁ ତୋର ଚୁଟି କେରେ ମାନତେ ପଡିବ। କିନ୍ତୁ ମାନେ ଏତିକି, କିନ୍ତୁ ମାନେ thank you ଜଣେଇବୁ ସବୁବେଳେ ଭଗବାନଙ୍କୁ। ମାନେ ଯାହା ବି ହଉ, ତୋର କିନ୍ତୁ ମାନେ ହେୟାର କିନ୍ତୁ ତୁ କେୟାର ଠିକ କରୁଛୁ। ହେୟାର କିନ୍ତୁ ଯାହା ବି କର, ତ ହେୟାରଟା କିନ୍ତୁ ମାନେ ପୁରା ଅଲଗା ପ୍ରକାର, କିନ୍ତୁ ସବୁଠୁ କିନ୍ତୁ ବ୍ୟୁଟିଫୁଲ ହେୟାର ତୋର। ମାଲୋ, ପୁରା ଫଳିଗଲା ଲୋ ମା। ମାରିଦେମି ଜାଣିଛୁ ନା। ହଁ। ତ ଫ୍ରେଣ୍ଡସ୍, ବର୍ତ୍ତମାନ ବୋଉଙ୍କର ପ୍ରୋଗ୍ରାମ ସରିଗଲା, ସାରିକି ବର୍ତ୍ତମାନ ଆସିଗଲେ। ୟେସ୍, କୁସୁମା କିଏ ତୁମ ସ୍କୁଲରେ ପଢୁଛନ୍ତି?
ତୁ ବସ, ତମର ଯେତିକି ଫଟୋ ଉଠେଇବା କଥା ସେ ଉଠେଇ ଦେବେ। ତାପରେ ଆମ ମନ ଦେବେ, ସେ ରଖେଇ ଦଉନି।
କିଏ, ଇଏ ନା?
ହଁ, ସେ ଯେତିକି ଫଟୋ ଉଠେଇବା କଥା ସେ ସବୁ ଉଠେଇ ଦେବେ।
ଅଣ୍ଡିଆ ଦେଇହବନି, ମାଇ ନବ। ନା, ମାଇଟେ ଦିଆଯିବ।
ମୁଁ ଏଇଟା ନେବି।
ହଁ, ସେଇଟା ନେଇଯା, ସେଇଟା ନେଇଯା। ବାଏ। ଧନ, ତମେ କଣ ଖାଉଛ?
କଣ ଖାଉଛୁ କହିଦେଲି।
ଚିକେନ। ତ ଫ୍ରେଣ୍ଡସ୍, ଦେଖନ୍ତୁ ବର୍ତ୍ତମାନ ଖୁସିମା କେମିତି ନାଚୁଛନ୍ତି ଆଉ ଶାଢୀ ପିନ୍ଧେଇଛନ୍ତି। ଦେଖନ୍ତୁ, ଦିଟା ଗାମିଛା, ଗୋଟେ ଆପ୍ରୁନ ପିନ୍ଧିକି ବର୍ତ୍ତମାନ ଡ୍ୟାନ୍ସ ଚାଲିଛି।
ନିଜେ ନିଜେ ପିନ୍ଧିକି ଆଇଛି।
ନିଜେ ନିଜେ ପିନ୍ଧିଛି।
ଛାଇ ଦେଖିକି ନାଚନ୍ତି।
ଛାଇ ଦେଖିକି ନାଚନ୍ତି। ଛାଇ ଯଦି ନାହିଁ, ଖରା କାହିଁ ତାନେ? ଖରା ଆସିବ, ଆଉ ଟିକେ ପରେ ଖରା ଆସିବ। ଇଏ ମୋ ବାବା, ଇଏ ମୋ ବାବା, ଇଏ ମୋ ବାବା, ମୋ ବାବା, ତୋ ବାବା ନୁହେଁ, ମୋ ବାବା।
ଇଏ ବି ମୋ ବାବା।
ଏ ମୋ ବାବା।
ବାବାଟା ବି ମୋ ବାବା।
ଏଇ ଦେଖ, ମୋ ବାବା, ମୋ ବାବା, ମୋ ବାବା, ମୋ ଆଉ ସହିବେନି। ମୋ ବାବା, ମୋ ବାବା, ମୋ ବାବା, ମୋ ବାବା ଲୋ, ମୋ ବାବା। କଣ ମୋ ବାବା? ଏଇ ଦେଖ, ମୋ ବାପା ଶୋଇଛି। ମୋ ବାବା, ମୋ ବାବା, ଏଇ ଦେଖ, ମୋ ବାବା।
ଆମେ ଶୋଇବା।
କଣ?
ଇଏ ବାବାଟା ବି ମୋ ବାବା, ଇଏ ବାବା ବା ମୋ ବାବା।
ଏଇ ଦେଖ, ଏଇ ଦେଖ, ମୋ ବୋଉ, ମୋ ମୋ ବୋଉ, ମୋ ବୋଉ।
ଇଏ ହଉଛି ମୋ ବାବା।
ବାବା କୁଲା।
ପୁରା କାନ୍ଦର।
ମାତାକୁ।
ତୁ ଦିଦି କତିକି ଯା। ରୁନା।
ନାଇଁ ନାଇଁ।
ଏ ରୁନା।
ଆସନା।
ଏ ରୁନା।
ଆସନା।
ଏ ରୁନା।
ଆସନା।
ରୁନା ଲୋ।
ଆନେ।
ଆ ରୁନା।
ନା।
ହଁ, ନେ ନେ।
ନେଇଯା।
ଏ ରୁନା।
ଆନା।
ଆରେ ନିଅ ନିଅ।
ନା।
ପୋଷିକି ନେଇଯାଅ। ତ ଫ୍ରେଣ୍ଡସ୍, ବର୍ତ୍ତମାନ ଚାଲିଛି ଏପଟେ ଜେଜେଙ୍କର ବର୍ତ୍ତମାନ ତେଲ ମାଲିସ। ହଁ, ଦେଖ, ଡେଇଁକି ପଳଉଛି। ମା, ତତେ ଭଲ ପାଉନା ରୂପା ଟୋଟାଲ?
ମତେ ନା?
ହଁ।
ଠିକ।
ଜନ୍ମ କାହିଁକି ଦେଖୁন ତତେ କେତେବେଳେ ସେବା କରିବାର। ଆଁ ଆଁ
ମତେ ଭଲ ନ ପାଉ।
ତତେ ପାଉନି ନା ସିଏ? ଦେଖୁ, ଜେଜେ ସବୁବେଳେ ତାର ତା ସେବା ନାଗିଛି, କିନ୍ତୁ ତତେ ସେ କିନ୍ତୁ ଭଲ ପାଉନି, ଲାଇକ୍ କରୁନି ତତେ। ଆଁ ହଁ ନା, ଅଛି କି ଈର୍ଷା କିଛି ତୋର? ତୁ ଝଗଡ଼ା କରୁଛୁ ନା ତା ସାଙ୍ଗେ, ସେଇ ନେଇକି ସବୁବେଳେ? ଆଁ ହଁ, ସବୁବେଳେ ତ ବାଛୁ ନା, ଏଇଟା ଏମିତି କଲୁ, ସେମିତି କଲୁ, ସେଇ ନାଗି।
ଭୁଲ କଲେ କୁହନ୍ତି, ବାଛିଲେ।
ନା, ସେଇ ନାଗି ରୂପା ତୋର ରାଗିକି କିଛି କରୁନି କିନ୍ତୁ ବେଳେ ଅଧେ ଆଉ ଆଁ ଆଁ।
ଭଲରେ ଅଛି, ମୋର କଣ କରିବ?
ହଁ, ଜେଜେମା କହୁଛନ୍ତି ମୁଁ ସୁସ୍ଥ ଅଛି ବୋଲି ସେ ନେଇ ମତେ ପଚାରୁନି। ଆଉ ଜେଜେଙ୍କ ଦେହ ଖରାପ ବୋଲି ସେଇଥିପାଇଁ ତାଙ୍କର ସେବା ହଉଛି। ଆଉ ତ ଦେଖିପାରୁଛ, ରାମଦେବ ବାବା ପାଠ ପଢୁଥିଲେ, ଯେମିତି ମୋ ଗାଡି କେଲି ତା ବେଗ ବସ୍ତାନି ସବୁ ଉଠେଇକି ଧରିଛନ୍ତି। ତ ଦେଖନ୍ତୁ ରାମଦେବ ବାବା। ରାମଦେବ ବାବା, କଣ ହେଲା? ଆଁ, କଣ ହେଲା? ଦେଖନ୍ତୁ, ତାଙ୍କ ବେଗ ବସ୍ତାନି ସବୁ ଧରିକି ଠିଆ ହେଇଛନ୍ତି। ଯେମିତି ଆଇଲି, ଏସ୍ ମୁଁ ଯିମିନି, ମୁଁ ଏଇଠି ଠିଆ ହେମି। ତ ଓକେ। ସକାଳୁ ସକାଳୁ ବ୍ରେକଫାଷ୍ଟ ଇଡଲି ସହିତ ଘୁଗୁନି। ଫ୍ରେଣ୍ଡସ୍, ଫାଇନାଲି ବର୍ତ୍ତମାନ ଖାଇବା ସରିଗଲା ଆଉ ସାରି ବର୍ତ୍ତମାନ ମୁଁ ବାହାରିଲି। ବର୍ତ୍ତମାନ ଖାଇବା ସରିଗଲା ଆଉ ବଢ଼ିଆ ଖାଇବା ଥିଲା। ଇଡଲି ସହିତ ବର୍ତ୍ତମାନ ଯୋଉ ସମ୍ବର ଆଉ ଯୋଉ ଚଟନି, ଯୋଉ ଲଙ୍କା ଚଟନି ଆଉ ତାହା ସହିତ ମଟର ଘୁଗୁନି, ତ ବହୁତ ବଢ଼ିଆ ଟେଷ୍ଟ ଥିଲା। ବିଶେଷ କରିକି ରୋଡ ସାଇଡରେ ଖାଇବାର ତ ମଜାଟା ଗୋଟେ ଅଲଗା ପ୍ରକାର। ଆଉ ଖାଇବା ମଧ୍ୟ ସରିଗଲା। ତ ଓକେ, ଚାଲନ୍ତୁ ବର୍ତ୍ତମାନ ଯିବା ପାର୍ଲର। ଫ୍ରେଣ୍ଡସ୍, ବର୍ତ୍ତମାନ ମୁଁ ଆସି ପହଞ୍ଚିଗଲି ପାର୍ଲର। ଆଉ ପାର୍ଲର ପହଞ୍ଚିବା ପରେ ସାଙ୍ଗେ ସାଙ୍ଗେ ମୋର ଶ୍ୟାମ୍ପୁ ହେଇଗଲା ଆଉ ତାପରେ ଭଲ ଭାବରେ ତାକୁ ଡ୍ରାଏ ହେଇଗଲା। ଡ୍ରାଏ ସରିବା ପରେ ବର୍ତ୍ତମାନ ଷ୍ଟାର୍ଟ ହେଇଗଲା ହେୟାର କଟ୍, କାହିଁକିନା ଗୋଟେ ନୂଆ ଲୁକ୍ କରିବାର ଥିଲା। ତ ଦେଖିପାରୁଥିବେ, ହେୟାର କଟ୍ ମଧ୍ୟ କମ୍ପ୍ଲିଟ୍ ହେଇଗଲା। ତ କେମିତି ଲାଗୁଛି ଆପଣମାନେ ନିହାତି ଜଣେଇବେ। ତ ଫ୍ରେଣ୍ଡସ୍, ବର୍ତ୍ତମାନ ଫାଇନାଲି ହେୟାର କଟ୍ ସରିଗଲା। ତ ପୁରା ସର୍ଟ ସର୍ଟ କରିଦେଇଛି ଆଜି କଟିଂ। ତ ଓକେ, ଚାଲନ୍ତୁ ବର୍ତ୍ତମାନ ବାହାରିବା, ଦୋକାନକୁ ଯିବା, ଦୋକାନରୁ ହେଇକି ଯିବା। ଆଉ ତ ଫ୍ରେଣ୍ଡସ୍, ହେୟାର କଟ୍ ସରିବା ପରେ ମୁଁ ବାହାରିଲି, ଖୁସିମାଙ୍କ ପାଇଁ କିଛି ଜିନିଷ ନେବାର ଥିଲା। ବର୍ତ୍ତମାନ ଆସି ମୁଁ ପହଞ୍ଚିଗଲି ଗିଫ୍ଟ ଦୋକାନ। ଆଉ ଖୁସିମାଙ୍କ ପାଇଁ ଗୋଟେ ଆମର ଗାଧୋଇବା ପାଇଁ ନେଇକି ଯିବାର ଥିଲା। କେତେ ବଡ଼ ହବ ଏଇଟା?
ଏଇଟା ବହୁତ ବଡ଼ ହବ।
ତ ଫ୍ରେଣ୍ଡସ୍, ଦେଖିପାରୁଥିବେ ଏଇ ଡଗ୍ଟା କେମିତି ଲାଗୁଛି, ପୁରା କେତେ ସୁନ୍ଦର ଲାଗୁଛି, ଡିଆଁ ମାରିଦବ ଏଇଠି। ବଢ଼ିଆ ହେଇଛି। ତ ଓକେ ଫ୍ରେଣ୍ଡସ୍, ବର୍ତ୍ତମାନ ଆମର ଗିଫ୍ଟ ପ୍ୟାକ୍ ହେଇଗଲା। Thank you ଭାଇ, ଆସିଲି। ସାପଟା ବଡ଼ ହେଇଗଲାଣି ନା ଆଉ ଟିକେ? ବହୁତ ଦିନ ପରେ ଆସିଛି ଆଉ ଦେଖିବା ପାଇଁ।
ତମେ ସେଇ ସ୍ନେକ୍ଟାକୁ ଆସ, କେତେବେଳେ ଯାଉଥିବ ପଳେଇ ଆସ।
ଓ।
ଉଠେଇଦବା, ଧର।
ନା ନା, ଆଉ ଧରିବିନି। କାମୁଡ଼ିବନି ତ?
ନା, ଖାଇସାରିଲାଣି, ପେଟ ଫୁଲ, ଆଉ କିଛି ଟେନସନ ନାହିଁ।
ଟେନସନ୍ ନାହିଁ।
भाई का चैनल सब ऐसे वाला है यार। नहीं नहीं, वैसे भी बनता है बहुत सारे वीडियोस। କିଛି ନା କିଛି, ତମେ 5 ପଇସାର ଭୟ କରିବାର ନାହିଁ।
ଚିହ୍ନା ପରିଚୟ ହେଇଯାଇଛି ମୋ ସହିତ।
ହଁ, ହେଇଯାଇଛି।
ଆଗରୁ ଧରିକି ତାକୁ। ତ ଫ୍ରେଣ୍ଡସ୍, ଦେଖିପାରୁଛ ମୋ ପୁରୁଣା ସାଙ୍ଗ। ତ ବହୁତ ଦିନ ପରେ ମୁଁ ଆସିଛି, ଆଜି ଆସିଛି ତାକୁ ଦେଖିବା ପାଇଁ।
ମୋଟା ହେଇଗଲାଣି ଟିକେ।
ଅବିନାଶ ଭାଇ ମାନେ ମତେ ସାହସ କରିଦେଇଛନ୍ତି। ଆଉ କିଏ ହେଇଥିଲେ ଡରିକି।
ଆଉ ଗୋଟେ ଅଛି, ତାକୁ ଦେଖିବ, ପୁରା ରଣା ସାପ ଭଳିଆ ତାର ଲୁକ୍, ବ୍ଲାକ୍ ଆଣ୍ଡ ଗ୍ରୀନ୍।
ପୁରା ଏଇଟା ସ୍ମଲ୍ ଅଜଗରଟା ଆଉ।
ଜଙ୍ଗଲ କାର୍ପେଟ ପାଇଥନ ସେଠି ଅଛି, ଏଟା ହଉଛି ଆଫ୍ରିକାନ ବଲ୍ ପାଇଥନ।
ମୋ ହାତ ଗୁଡ଼େଇଲାଣି, ମୁଡ଼ି ଦବ ପୁଣି ଭାଙ୍ଗିଦବ ହାତଟାକୁ।
ନା, ସେ ନିଜ ପକଡ଼ ମଜବୁତ କରୁଛି, ମାନେ ପଡ଼ିଯିବ।
କାଳେ ପଡ଼ିବି ଯିବି ଆଉ। ଡର ରହିଛି ତାହେଲେ। ପକେଇଛନ୍ତି କିଏ ଆଉ?
ନା ନା, ହଁ, ମୋର ଭଉଣୀ ପକେଇ ଦେଇଥିଲା ତାକୁ।
ଧରିକି
ଫଟୋ ଉଠେଇବ ବୋଲି ଏମିତି କଣ ହେଲା, ତାଡ଼ି ବୁଲିଲା, ଏମିତି ଛାଡ଼ିଲା।
ଦେଖିପାରୁଥିବେ, ପୁରା ଏମିତି ସେ ଚଢୁଛି। ଦେଖନ୍ତୁ ବର୍ତ୍ତମାନ ପୁରା ଖତରନାକ। ପୁରା ଗରମ ନଉଛି ଆଉ।
ଟାଇଟ୍ କରିକି ଧରିଦଉଛି।
ବଡ ହେଇଗଲାଣି, ମୁଁ ଯେତେବେଳେ ଆସିଥିଲି ଆଉ ଟିକେ ଛୋଟ। ତ ଫ୍ରେଣ୍ଡସ୍, ଦେଖିପାରୁଥିବେ ଏଇଠି ଗୋଟେ ଡଗ୍ ମଧ୍ୟ ରହିଛି ପୁରା, ବାପରେ! ଆଉ ଦେଖିପାରୁଥିବେ ଲଭ୍ ବାର୍ଡ। ତ କେତେ ସୁନ୍ଦର ସୁନ୍ଦର ପକ୍ଷୀ ସବୁ ରହିଛନ୍ତି। କାମୁଡ଼ିବ? କାମୁଡୁଛି?
ନା, କାମୁଡୁଛି ନା।
କଣ ଖାଉଛି ଏବେ? ଭେଜିଟେବୁଲ?
ପରିବା ଖାଉଛି ସେ ଟିକେ। ଶୀତ ଦିନ ଚାହାନ୍ତିନି ତାଙ୍କୁ କି ଅପରେଟ୍ କରୁ।
ଆରେ ବାପରେ! ତ ଲାଙ୍ଗୁଡ଼ ଦେଖନ୍ତୁ, ଲାଙ୍ଗୁଡ଼ ପିଟିକି ସେ ମାରିଦେବି ପାରେ।
ୱାର୍ଣ୍ଣିଂ ଦେଲା।
ହଁ।
କାମୁଡ଼ିବି, ୱାର୍ଣ୍ଣିଂ ଦେଲା।
ବାପରେ, ଦେଖନ୍ତୁ ତ ଲାଙ୍ଗୁଡ଼, ତ ଲାଙ୍ଗୁଡ଼ ଦେଖିପାରୁଥିବେ କେତେ ଲମ୍ବା। ଏବେ କେତେ ଫୁଟ ଭଳିଆ ହେଇଗଲାଣି? 5 ଫୁଟ ଭଳିଆ ହେଇଗଲାଣି ବୋଧେ।
5, 5.5।
ଫ୍ରେଣ୍ଡସ୍, ବର୍ତ୍ତମାନ ଆସି ପହଞ୍ଚିଗଲି ଦୋକାନରେ। ଆଉ ସାପ ଆପଣମାନେ ଦେଖିଲେ, ମାନେ ସେ ଯେଉଁ ଭାଇ ଆଗରୁ ମୁଁ ଯାଇଥିଲି ତାଙ୍କର ଯେଉଁ ଫାର୍ମ ହାଉସ୍କୁ, ତ ସେଇଠି ସବୁ ରଖିଥିଲେ। କିନ୍ତୁ ବର୍ତ୍ତମାନ ସେ ଗୋଟେ ସ୍ୱତନ୍ତ୍ର ଦୋକାନ କରିଛନ୍ତି ମାର୍କେଟରେ। ଟିକେ ଦୋକାନ ସିଫ୍ଟ ହେଇଯାଏ, ତ ସେଇଠିକି ଯାଇଥିଲି। ଆପଣମାନେ ଦେଖିଲେ ସାପ କେମିତି, ମାନେ ଆଗରୁ ମଧ୍ୟ ତାକୁ ଧରିଥିଲେ, ଏବେ କିନ୍ତୁ ସେ ବହୁତ ବଡ଼ ହେଇଗଲାଣି। ତ ଓକେ, ବର୍ତ୍ତମାନ ଆସି ଦୋକାନରେ ପହଞ୍ଚିଗଲି। ଆଉ ଟିକେ ହିସାବ ପତ୍ର ଦେଖିବା, ତାପରେ ବାହାରିବା ଘରକୁ। ଓ ହିସାବ ପତ୍ର ସାରି ବର୍ତ୍ତମାନ ବାହାରିଲେ ପୁଣି ଘରକୁ, କାହିଁକିନା ସକାଳୁ ପୁରା ଆସିଲେଣି। ବର୍ତ୍ତମାନ ପାଖାପାଖି 4ଟା ହେଇଗଲାଣି ସମୟ। ତ ଓକେ, ଚାଲନ୍ତୁ ବର୍ତ୍ତମାନ ଯିବା। ଆଉ ଖୋଲୁନ, ଆଗ ରଖିଦିଅ, ଆଗର ଏଇଠି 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 ରଖିଦିଅ। ବର୍ତ୍ତମାନ ମୁଁ ଘରକୁ ଫେରିଲେ ଆଉ ଆସିବା ବାଟରେ ବର୍ତ୍ତମାନ ଧନକୁ ମଧ୍ୟ ନେଇକି ଆସିଲି। ଆଉ ତ ବର୍ତ୍ତମାନ ସନ୍ଧ୍ୟା ମଧ୍ୟ ହେଇ ଆସିଲାଣି। ତ ଓକେ, ଚାଲନ୍ତୁ ଯିବା, ଖୁବ୍ ଶୀଘ୍ର ପହଞ୍ଚିବା ଘର। କଣ ହେଲା?
କଥା ହଉ ହଉ ଏଇ ପରିସ୍ଥିତି ତାର।
କାହା ସାଙ୍ଗରେ କଥା ହଉ?
ତୋ ସାଙ୍ଗର।
କାହିଁକି?
ତୋ ସାଙ୍ଗରେ କଥା ହଉ ହଉ ପାଇପଟା ଧରିଥିଲା, ଉପରେ ବାଟେ ଖେଞ୍ଚି ହେଇଗଲା, ରକ୍ତ ବାହାରୁଛି ପାଟିରୁ।
ହଁ, ତା ପାଟିର ବା ପାଇପ୍ ଉଡ଼ିଯାଇଛି।
ହଁ, ଏଇଠି ବା ପାଇପରେ, ପ୍ଲାଷ୍ଟିକ ପାଇପରେ ଧରି ପାଟିରେ ଖେଞ୍ଚୁଥିଲା, ଏମିତି ପୁରା ଏଇ ଉପର ଇଏଟାରେ ବାଜିଗଲା, ବ୍ଲଡ ବାହାରୁଥିଲା।
ହୁଁ, ଛାଡ଼ିଯିବ ମାର।
ଏଇଭଳି ତମ ଚପଲ ଥିଲା ନା?
ମନ ମନ।
ଏଇଟା ପାଣି ଢଳାଇକି ଆଉ ହେଇଆକୁ ଆଉ ସେ ଖୋଲା ଢଳାଇକି, ତାପରେ ମୁଁ ସକାଳୁ ଟିକେ ଯଦି ଗାଧେଇବି ତ ବରଫ ପକେଇ।
ବରଫ ପକେଇ ଗାଧେଇବୁ?
ହଉ, ଠିକ ଅଛି, ଏଇଟା ଥାଉ, କାଲିକି ତମେ ଗାଧେଇବ ହେଲା। ଗାଧେଇବା, ଦେଖିବା କେମିତି ଗାଧେଇବ। ଭାଇ ଦେଖନ୍ତୁ, ଏପଟେ ଦେଖନ୍ତୁ, ଖୁସିମା ଦେଖନ୍ତୁ, ମୋ ଜୁତା ଗୋଟେ, ମାନେ ଗୋଟେ ଜୋତାକୁ ଦି ଗୋଡରେ ପୁରେଇକି ଦେଖନ୍ତୁ ଡେଉଁଛନ୍ତି କେମିତି। ପଡିଯିବ ଧନ, ପଡିଯିବ। ଟିପୁ ଦେଖନ୍ତୁ, ଟିପୁ ଡାକିଲେ ଏମାନେ ଆସିଗଲେ। ଟିପୁ ବର୍ତ୍ତମାନ ଭାଙ୍ଗିକି ଦେବାକୁ ପଡିବ। ତ ତାର ଦେଖନ୍ତୁ କେତିକି ଛୁଆ ଦେଖନ୍ତୁ।
ବାବା।
ତ ଫ୍ରେଣ୍ଡସ୍, ଏପଟେ ଦେଖିପାରୁଥିବେ ରୁନା ଦିଦି ବର୍ତ୍ତମାନ ପ୍ରସ୍ତୁତ କଲେଣି ପିତା ଗମାର ବରା। ମାନେ ପିତା ଜିନିଷ ଯୋଉ ଦେହକୁ, ମାନେ କଣ ପାଟିକି ପିତା, ଦେହକୁ ମାନେ ହିତ। ତ ସେଇ ଜିନିଷଟି ବର୍ତ୍ତମାନ ପ୍ରସ୍ତୁତ କରୁଛନ୍ତି ରୁନା। ତ ଚାଲନ୍ତୁ ଟେଷ୍ଟ କରି ଦେଖିବା କେମିତି ଲାଗୁଛି। ପୁରା ଗରମ ଗରମ ପିତା ଗମାର ବରା ପୁରା ଟେଷ୍ଟି, ବହୁତ ବଢିଆ ଲାଗିବ।
ଜେଜେମା ଉଠ।
ତ ବର୍ତ୍ତମାନ ଆସିଗଲା।
ସକାଳୁ କାନ୍ଦିଲେ।
କାହିଁକି?
ମୋ ଧରିକି।
କଣ ପାଇଁ?
କାହିଁକି କେଜାଣି? କାନ୍ଦିଲେ କାନ୍ଦିଲେ, ମାନେ କଣ ହେଇଛି କୁହ ନା, ମାନେ ଦେହ ଭଲ ନାହିଁ କି ନା କିଛି।
ସେ ତୋତେ ବେଶୀ ଭଲ ପାଉ ତ ସେଇ ନେଇ କାନ୍ଦୁଛି। ସେଇଆ ନା ବା? ଆଁ? ସେ ବେଶୀ ଟିକେ ଭଲ ପାଉ ତ ରୂପାକୁ।
ମାନେ କଣ ଦରକାର କୁହ ନା, କିଛି କହୁନାହାନ୍ତି। ଯାହା ପଚାରିନେ ନା। ବାପା ଧନ କୁଆଡ଼େ ଗଲେ?
ସେ ଗଲେ ଟିକେ ପାର୍କକୁ ବୁଲିବା ପାଇଁ।
କଣ ଖରାପ କଥା କରିବି?
କହୁନୁ ଟିକେ।
ନା ନା।
ଜେଜେମା ଆସ।
ଚାଲନ୍ତୁ ସିଧାସଳଖ ମାମୁନିକୁ ପଚାରି ବୁଝିବା ଏଇ ଯୋଉ ବରା ସହିତ ନିମ ପିତା କେମିତି ଲାଗୁଛି। ନା ନିମ ପିତା ନା ଏଟା କି ପିତା?
ପିତା ଗମା।
ପିତା ଗମା କେମିତି ଲାଗୁଛି?
ବଢିଆ ଲାଗୁଛି।
କେମିତି?
ବଢିଆ ଲାଗୁଛି।
ବଢିଆ। ଦେଖନ୍ତୁ ମାମୁନି ଆଉ କଥା କହିବା ପରିସ୍ଥିତିରେ ନାହାନ୍ତି ବର୍ତ୍ତମାନ, ପୁରୀ ଚାଲିଛନ୍ତି ପୁରା।
ମୁଁ ସ୍କୁଲ ଟିଉସନ ପଳେଇଥିଲି ବୋଲି ଖାଇ ଦେଇଛନ୍ତି।
ଏ ହେ, ରାମଦେବକୁ ଦେଇନାହାନ୍ତି।
ନା, ପିତା ଗମା ନାହିଁ, ତାକୁ ବରା ପିଆଜ ରଖିଛି।
ଏ ହେ ରାମଦେବ।
ଦେଖି ଦେଖିକି।
ଦେଖି ଦେଖି କିଏ ବସି
ମାନେ ଏତେ ଖାଇ ଦେଇଛନ୍ତି ଓଭର ଯେ ଆଉ ଠିଆ ବି ହେଇପାରୁନାହାନ୍ତି। ଦେଖନ୍ତୁ ବସିଯାଇଛନ୍ତି ଦି ଜଣ, ରୂପାଙ୍କର ଆଉ ରୁନାଙ୍କର। ତ ଓକେ ଫ୍ରେଣ୍ଡସ୍, ଆଜି ପାଇଁ ବ୍ଲଗ୍ ଏଇଠି କରୁଛି। ପୁଣି ଆପଣଙ୍କ ସହିତ ଭେଟ ହବ ନେକ୍ସଟ ବ୍ଲଗରେ। ତ ଏତେ ସମୟ ପାଇଁ ରହୁଛି। ଲଭ୍ you all, Jay Jagannath.